ଜୟପୁର ରାଜନଗର ଛକ ଗୁଳିକାଣ୍ଡ ଘଟଣାରେ ଆଉ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ତିନି ଜଣ ହେଲେ ସନ୍ତୋଷ ନାୟକ, ସୁରୀ ନାୟକ ଏବଂ ପୂର୍ଣ୍ଣଚନ୍ଦ୍ର ନାୟକ। ଗୁଳିକାଣ୍ଡରେ ସମ୍ପୃକ୍ତ ସାତ ଜଣଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମୋଟ ଛଅ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବିକାଶ ପାତ୍ର ଫେରାର ଅଛି। ଏହି ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱରର ଏକ ହୋଟେଲରୁ ଗିରଫ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ। ଗତ 25 ତାରିଖରେ ଜୟପୁର ସହରର ରାଜନଗର ଛକରେ ଜୟପୁର ଟାଉନର ଯୁବ ବିଜେଡି ସଭାପତି ବିକାଶ ପାତ୍ରଙ୍କ ସହିତ କିଛି ସହଯୋଗୀ ଗୁଳି ଫୁଟାଇ ଫେରାର ହୋଇଯାଇଥିଲେ। ତେବେ ଏଥିରେ ଦୁଇ ବାପ ପୁଅ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣା ପରେ ମୁଖ୍ୟ ଅଭିଯୁକ୍ତ ବିକାଶ ପାତ୍ରକୁ ଯୁବ ବିଜେଡି ସଭାପତି ପଦରୁ ନିଲମ୍ବିତ କରାଯାଇଛି।
ଯେଉଁମାନେ ସେଦିନ ସମ୍ପୃକ୍ତ ଥିଲେ, ସେ ସ୍ପଟ୍ରେ ଥିଲେ, ସେମାନେ ହେଲେ ସନ୍ତୋଷ ନାୟକ, ଯିଏ ମୁନା ବୋଲିକି ତାଙ୍କୁ ଡାକନ୍ତି, ଆଉ ଗୋଟେ ପୂର୍ଣ୍ଣଚନ୍ଦ୍ର ନାୟକ ଅଛି, ଆଉ ଜଣେ ସୁରୀ ନାୟକ ବୋଲିକିରି। ଏମାନେ ତିନି ଜଣ ଯାକ ସେ ସ୍ପଟ୍ରେ ତାକୁ ବାଡ଼ାବାଡ଼ି କରିଥିଲେ। ତାପରେ ବିକାଶ ପାତ୍ର ତାର ଏଇ ଯେଉଁ ସନ୍ତୋଷ ନାୟକ ଉପରୁ ଫାୟାରିଂ କରିଥିଲା। ତ ଆମେ ତାଙ୍କ ମଧ୍ୟରୁ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଆଜି। ଆଉ ମେନ୍ ମୁଖ୍ୟ ଆସାମୀ ଯିଏକି ତାର ଯିଏ ଇଏ ଫାୟାରିଂ କେସ୍ର, ସେ ବିକାଶ ପାତ୍ର ବର୍ତ୍ତମାନ ସୁଦ୍ଧା ଫେରାର ଅଛି, କିନ୍ତୁ ଆମର ଏ ଜାରି ରହିଛି।